ତୁ ମୋତେ ଠେଲି ଦଉଛୁ ନା ମୁଁ ଝିଣ୍ଟି ପଡ଼ୁଛି? କିଏ ରେ ତୁ? କୁଆଡ଼େ ଆସିଛୁ?
କୁଆଡ଼େ ଆସିଛି? କୁଆଡ଼େ ଆସିଛି ମାନେ? ଆପଣ ପରା ମୋତେ ଡାକିଲେ।
ଓହୋ, ମୁଁ ଡାକିଲି? କାହିଁକି ଡାକିଲି? କୋଉଥିପାଇଁ ଡାକିଲି?
ମୁଁ ପରା ଚୋରି କରୁଥିଲି।
ଓହୋ, ତୁ ଚୋରି କରୁଥିଲୁ? କୋଉଠି ଚୋରି କରୁଥିଲୁ ବେ? କ'ଣ ଚୋରି କରୁଥିଲୁ?
ସେଇ ଛକ ଦୋକାନରେ ପରା।
ଛକ ଦୋକାନ ଚୋରି। ବେ, ତୁ ସେଇ ଚୋର ନା ବେ? ଛକ ଦୋକାନରୁ ବାସନକୁସନ ନେଇକି ଦୌଡ଼ିକି ପଳେଇ ଯାଉଥିଲୁ, ମାଟି ବସିକି ମାରିକି। ତୁ ଭାବିଛୁ ଭୋଲାରାମ ତତେ ଭୁଲି ଯାଇଛି। ଭୁଲିବା ମୋ ଜାତକରେ ନାହିଁ ରେ ବାବା। 100 ବର୍ଷର ଚୋରି, ଡକାୟତ, ମର୍ଡର ସବୁ ମୋ ମୁହଁରେ ଅଛି। କହ, କାହିଁ ଚୋରି କରୁଥିଲୁ?
ସେ କଥା କହିପାରିନି ଆଜ୍ଞା।
ମୋ ସାଙ୍ଗରେ ଖେଳୁଛୁ? ଚୋରି କରୁଛୁ ପଚାରିଲେ ସେ କଥା ମୁଁ କହିପାରିବିନି ଆଜ୍ଞା। କୋଉ କଥା କହିବି ଆଜ୍ଞା? କହ, କାହିଁକି ଚୋରି କରୁଥିଲୁ କହ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଆଜ୍ଞା, ଏଇଠିକି ଟିକେ ଆସନ୍ତୁ, କୁହନ୍ତୁ।
ଆଜ୍ଞା, କଥା କ'ଣ କି, ଏଇ ଚୋରି କରିବାଟା ଏମିତି ଅଭ୍ୟାସ ହେଇଛି ଯେ ବେଳେବେଳେ ମୋ ଅଜାଣତରେ ଚୋରି କରିଦେଉଛି।
ତ ଅଜାଣତରେ? ତୁ କି ବିଚିତ୍ର ଚୋର କି? ତୁ ଚୋରି କରୁଛୁ ଜାଣିପାରୁନୁ, ଚୋରି କରିକି ନେଇ। ବଟ ବଟ ଚୋରି କରୁଛି ଜାଣିପାରୁନି, ଚୋରି କରିକି ନେଇକି ପଳଉଛି। ବାବା, ତ ବେଳା ଭଲରେ, ତୋ ପାଇଁ ଆମ ଥାନାରେ କିଛି ଦଫା ନାହିଁ, ଯା।
ହଉ, ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର। ଚୋର ଶୁଣିବେ, ଦିଟା ସଫଳ ଆଣିବୁ ନେଇଜାଣି, 2 ଟଙ୍କା ଲେଖେ ନେଲେଣି ଗୋଟା। ଏଇ ବେ, ମୋ ମନି ପର୍ସ ହଁ କୋଉଠି ଛାଡ଼ିଲି?
ଏଇ ନିଅନ୍ତୁ ଆଜ୍ଞା।
ହଁ, କ'ଣ ଆଜ୍ଞା? ବି ମୋ ମନି ପର୍ସ ତୋ ପାଖରେ? ତୁ କେତେବେଳେ ନେଲୁ ବେ ତୁ?
ମୁଁ କହିନଥିଲି ଆଜ୍ଞା, ମୋ ଅଜାଣତରେ ଚୋରି କରିଦିଏ। ମୋତେ ଏଠୁ ଆପଣ ବିଦା କରି ଭଲ କରିଛନ୍ତି, ନହେଲେ ଆଉ କିଛି ସମୟ ରହିଥିଲେ ଏଇ ଥାନାରୁ ସବୁ ଜିନିଷପତ୍ର ନେଇ ପଳେଇଥାନ୍ତି। ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର। ଇଏ ସାଂଘାତିକ ଚୋର ରେ, ଡେଞ୍ଜର ଚୋର। ଏ ଚୋର ଭାଇ!
କ'ଣ ହେଲା?
ନମସ୍କାର ଭାଇ।
ମୋତେ ଆପଣ କାହିଁକି ନମସ୍କାର କରୁଛନ୍ତି?
ଖାଲି ନମସ୍କାର କରୁନି, ୟା ଦେହରେ 10 ଟଙ୍କା ଥିଲା, ଅଛି ନା ନେଇଯାଇଛୁ ବେ? ଅଛି, ନେ 10 ଟଙ୍କା ନେ, ଚାଲିଯିବୁ ମାର୍କେଟକୁ, ଚନାଚୁର, ବିସ୍କୁଟ, ଚା, ସିଗାରେଟ। ସିଗାରେଟ ଟାଣିବୁନି ରେ, କ୍ୟାନ୍ସର ହେଇଯିବ। ଖାଇଦେଇକି ଗାଁକୁ ପଳେଇବୁ, ଯା।
ଏଇ 10 ଟଙ୍କା କ'ଣ ହବ?
ଆଉ ନାହିଁ ବେ, ଏକା କାଗଜପତ୍ର କିଛି ଆଉ ନାହିଁ ବେ।
ହଉ ହେଲା, ଆପଣ କଥା ନେଇ ଚଳେଇଦେବୁ ଆଉ। ଆସୁଛି ଆଜ୍ଞା, ନମସ୍କାର।
ନମସ୍କାର। ବୋକା ଚୋର, ୟାକୁ ମୁଁ 2 ଥର ନମସ୍କାର କରିଛି, ଇଏ ମୋତେ 3 ଥର ନମସ୍କାର କରିଛି।
ଏଇ ତ ଭୋଳାବାବୁ, ଭୋଳାବାବୁ, ଦେଖିଲ ଦେଖିଲ, ମୋ ଛୁଟି ଦରଖାସ୍ତଟା ଠିକ ଅଛି ନା ଏଠି ଦେଖିଲ।
ଏଇ ବେ, ତୁ ସେଇ ଚୋର ନା ବେ?
କଣ?
ବେ, ମୋ ମନି ପର୍ସ ନେଇଯାଇଛୁ, ତା ଦେହରେ 10 ଟଙ୍କା ଥିଲା। ଏଇ ମୋ ମନି ପର୍ସ ଦେ, ଜରୁରୀ କାଗଜପତ୍ର ଅଛି। ଏଇ ଶୀଘ୍ର କାର୍ଡ, ନହେଲେ ଚାଲି ନଙ୍ଗଳା କରିଦେଇକି ଛାଡ଼ିଦେମି, ବୁଲୁ ତୁ।
ଭୋଳାବାବୁ, ତମେ ଏମିତି କଣ ହଉଛ?
ହେଲି କୋଉଠି ହବା ଷ୍ଟାର୍ଟ ହେଲା। ମୋ 10 ଟଙ୍କା ଦେ, ଜରୁରୀ କାଗଜ ଅଛି, ମୋ ଚାକିରି ପଳେଇବ। ଦେ, କୋଉଠି ରଖିଲୁ? ଉପରେ ରଖିଲୁ ନା? ଏଇ ଉପରେ ରଖିଛୁ ନା? କିଏ ଧକ୍କା ମାଇଲା ନା କ'ଣ? କିଏ ଧକ୍କା ମାଇ? ଧକ୍କା ମାରୁଛି? ଧକ୍କା ଲୋ ଲାଜେଇ ତୁ ଲୋ, କେତେବେଳେ ଆସିକି ଚୁପଚାପ ହେଇକି ଠିଆ ହେଇଛୁ, ମତେ କିଛି କହୁନୁ।
ଏଇନା ମତେ ଚୋରଣୀ କହି ଲଙ୍ଗଳା କରିବାକୁ ବସିଥିଲ।
ହଁ, ମୁଁ ତତେ ଲଙ୍ଗଳା କରିବାକୁ ବସିଥିଲି? ମତେ ଧର୍ମ ସହିବଟି ଲୋ। ତୋର ତ ଇଏ ଦୋଷ ନଥିଲା।
କୋଉ ଦୋଷ?
ମିଛ କହୁଛୁ।
ମୁଁ ତମ ନାଁରେ ମିଛ କହିଲି?
ରେ, ଚାକିରି ଚାଲିଗଲା ରେ। ଥାନାରେ ମହିଳା କନେଷ୍ଟବଳକୁ ଅଶ୍ଳୀଳ ଇଙ୍ଗିତ, ଆଉ ରହିବନି, ଦଫା ନାଗିଯିବ। ସବୁ ଗୋଟେଇକି ଦଫା ନାଗିଯିବ, ମତେ ଜେଲ ହେଇଯିବ। ଜେଲ ନୁହେଁ, ଫାଶୀ ବି ହେଇଯାଇପାରେ। ଫାଶୀ କହିହବନି, ଫାଶୀ।
ଖାଲି କଣ ଇଙ୍ଗିତ, ଆଉ ଯାହା ଯାହା ସବୁ କରିଛ।
ହେ ଜଗନ୍ନାଥ, ଜଗନ୍ନାଥ, ତୁମ ଛଡ଼ା ଏ ଡେଞ୍ଜର କେସରୁ ମତେ କେହି ରଖିପାରିବେନି, ତମେ ରଖ। ହେଇ, ଆଜି ହେଇ, କିଏ ଶୁଣିବେ? ତୁନିଅ, ତୁନିଅ, ଶୁଣୁ, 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 ତୁ ତୁନିଅ, ଶୁଣୁ। ମୁଁ ଆଜି ନାଇଟ୍ ଡ୍ୟୁଟିକୁ ଯାଇକି ଫେରିଲା ବେଳକୁ ତୋ ପାଇଁ ଦିଟା ମାଲପୁଆ ଆଣିବି। ସେମିତି ଯଦି କାନ୍ଦିବୁ, ମୁଣ୍ଡ ପିଟି ଦେବି କହୁଛି, ପିଟି ଦେବି ମୁଣ୍ଡ। କେବେ ତୁ ଏଇ କାନ୍ଦୁଛୁ କାହିଁକି ବେ? କ'ଣ ହେଇଛି ତୋର? ତୋ ସ୍ୱାମୀ ତୋତେ ଘରୁ କାଢ଼ି ଦେଇଛି ନା ତୁ ଗଣଧର୍ଷଣର ଶିକାର ହେଇଛୁ? କ'ଣ ହେଇଛି କହ, କହ, ଆରେ କହ।
Eastern Opera, Eastern Opera, Eastern.